ଆମ ଓଡ଼ିଶାରେ ଅଛି ଏମିତି ଗୋଟେ ଗାଁ, ଯୋଉ ଗାଁ ଆଜି ମଣିଷ ଶୂନ୍ୟ। ଗାଁଟିର ନାଁ ପଦମପେଟା, ଯାହାକି ଅଛି ଆମ ଗଞ୍ଜାମ ଜିଲ୍ଲାରେ। ଏଇ ଗାଁରେ ଅଛି 100ରୁ ଉର୍ଦ୍ଧ୍ୱ ଘର, ହେଲେ ଆପଣମାନେ ଏଠି ଜଣେ ମଣିଷକୁ ମଧ୍ୟ ଦେଖିବାକୁ ପାଇବେନି। ତେବେ କ'ଣ ପାଇଁ ଏଇ ଗାଁ ଆଜି ମଣିଷ ଶୂନ୍ୟ? କାହିଁକି ସମସ୍ତେ ନିଜ ଭିଟାମାଟିକୁ ଛାଡ଼ି ଏଠୁ ଚାଲି ଯାଇଛନ୍ତି? ଆସନ୍ତୁ ଜାଣିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଘର, କିନ୍ତୁ ଏଠି ମଧ୍ୟ କେହି ନାହାନ୍ତି। ଦେଖନ୍ତୁ, ଇଏ କିଛି ରହିଲା ଘର ଭିତର ଦୃଶ୍ୟ। ପୁରା ଘର ଖାଲି ଅଛି। ପାରାମାନେ ମଧ୍ୟ ଅଛନ୍ତି। ଆମକୁ ଟିକେ ଡର ବି ଲାଗୁଛି, କିନ୍ତୁ ଆମେ ଯେହେତୁ ଆସିଛୁ, ଟିକେ ରିସ୍କ ନେଇକି ଭିତରକୁ ଯିବା ଆଉ ଆପଣଙ୍କୁ ଦେଖେଇବା ମଧ୍ୟ। ଏଠି ଆପଣମାନେ ଦେଖିପାରୁଥିବେ, ଠାକୁର ଘର ମଧ୍ୟ ଅଛି। ଇଏ କିଛି ରହିଲା ସିଢ଼ି ଘର। ଦେଖନ୍ତୁ, ପୁରା ଯେମିତି ଗାଁରେ ସିଢ଼ି ଘର ହୁଏ, ପୁରା ଛୋଟ ଛୋଟ ସିଢ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ଯଦି ସେପଟେ ମୁଁ ଆପଣଙ୍କୁ ଦେଖେଇବି, ସେପଟେ ଅଗଣା ମଧ୍ୟ ଅଛି। କିନ୍ତୁ ଏଇ ଘର ମଧ୍ୟ ସେମିତି ଖାଲି ହେଇକି ପଡ଼ିଛି। ତଳ ଆପଣମାନେ ଦେଖିପାରୁଥିବେ କେମିତି ସବୁ ହେଇଛି ଅବସ୍ଥା। ଆସନ୍ତୁ, ଏମିତି ଆଉ କିଛି ମଧ୍ୟ ଘର ଦେଖିବା। ଦେଖନ୍ତୁ କେତେ ବଡ଼ ଗାଁ ଇଏ, ଆଉ ଆଜି ଏ ଗାଁ ଶୂନ୍ୟ, କେହି ବି ନାହାନ୍ତି ଏଇ ଗାଁରେ। ଆପଣମାନେ ବିଶ୍ୱାସ କରିବେନି ନ ଦେଖିଲେ, ଏଇ ଗାଁରେ ଗୋଟେ ହେଲେ ମଣିଷ ଆପଣମାନେ ଦେଖିବାକୁ ପାଇବେନି। ଘର ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି, ଦେଖୁଛନ୍ତି ତ? ଏଠି ମଧ୍ୟ ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଘର, ପୁରା ଖାଲି, ସବୁ କିଛି ଖାଲି, କେହି ହେଲେ ଜଣେ ବି ନାହାନ୍ତି। ବାହାଘର ମଧ୍ୟ ହେଇଛି ଏଇଠି। ଲୋକଙ୍କର ଇମୋସନ୍ ଯୋଡ଼ି ହେଇକି ରହିଛି। ନିଜ ଘର କରିବା ପାଇଁ କେତେ କଷ୍ଟ ସେମାନେ କରିଥିବେ, କେତେ ଦୁଃଖ କରିକି, ସେଭିଂ କରିକି ଏଇ ଘରକୁ ସେମାନେ ବନେଇଥିଲେ, ଆଉ ଆଜି ସେ ଘରେ ହିଁ ସେମାନେ ନାହାନ୍ତି। ପୁରା ଗାଁ ଖାଲି ହେଇଯାଇଛି। ତେବେ ଏସବୁର ମୁଖ୍ୟ କାରଣ ହେଉଛି ଆଜ୍ଞା ବଙ୍ଗୋପସାଗର। ଆପଣମାନେ ଦେଖନ୍ତୁ, ଇଏ କିଛି ରହିଲା ସମୁଦ୍ର, ଆଉ ଏଇଠି ରହିଲା ସବୁ ଘର। ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ପାଣି ମାଡ଼ି ଆସିଛି ଘରର କଂକ୍ରିଟ ପିଲର ସବୁ ଭୁଷୁଡ଼ି ଯାଇଛି। ଦେଖନ୍ତୁ, ଏଇ ଯେଉଁ ଘର ଆପଣମାନେ ଦେଖୁଛନ୍ତି, ଇଏ ମଧ୍ୟ କାହାର ସ୍ୱପ୍ନ ଥିଲା ଦିନେ, କିନ୍ତୁ ପ୍ରକୃତି ଆଗରେ ଆଜି ସବୁ ମଳିନ ପଡ଼ିଛି, ସବୁ କିଛି ବିଲୀନ ହେଇଯାଇଛି। ଆଉ ଏଇ ଗାଁ ମୁଁ ଭାବୁଛି ଆଜ୍ଞା ଆଉ ଅଳ୍ପ ଦିନ ମଧ୍ୟରେ ସମୁଦ୍ରରେ ପୁରା ଲୀନ ହେଇଯିବ, ଯେମିତି ଭାବରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଆପଣମାନେ ଦେଖନ୍ତୁ ଦୃଶ୍ୟ, ଦେଖୁଛନ୍ତି ତ କେମିତି ହେଇଛି ସବୁ। ତେବେ ଏଇ ଶୂନ୍ୟ ଗାଁ ଦେଖି ଆମେ ଶିଖିବାକୁ ପାଇଲୁ, ପ୍ରକୃତିଠୁ ବଡ଼ କିଛି ନୁହେଁ ଆଜ୍ଞା। ସୃଷ୍ଟିକର୍ତ୍ତା ସିଏ, ବିନାଶକର୍ତ୍ତା ମଧ୍ୟ ସିଏ। ତେଣୁକରି ଆମ ପାଖରେ ଯାହା ଅଛି ଆମେ ଖୁସିରେ ରହିବା ଏବଂ ଶାନ୍ତିରେ ରହିବା। ରହିଲି, ଜୟ ଜଗନ୍ନାଥ।